ଯୋଉଟା ପିନ୍ଧିଛୁ ସେଇଟା ପିନ୍ଧିକି ପଳେଇବୁ। ହଁ, ଯୋଉ ଯିବା ବା ମେଳାକୁ। ପକୋଡ଼ି
ହବନି ଆଉ, ପାଣି ହେଇଯାଇଛି, ପାଣି ହେଇଯାଇଛି।
ହେଇଗଲାଣି ବା।
ପାଣି ହେଇଯାଇଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଇ ଭାତଟା ପଡ଼ିସାର, ଆର ଭାତଟା ବି ଦେଖେଇବି। Tissue paper, tissue paper ବା ଇଏ ଯୋଉ
ଆଉ ଟିକେ ହବ।
ତମେ ରେଡି? ରେଡି ଧନ, ରେଡି ଧନ, ରେଡି ମାମନ, ରେଡି ବୋଉ, ରେଡି। ଏପଟେ ଲାଇଟ୍ ବନ୍ଦ କରି, ଭାଉଜ ରେଡି। ଆଉ ଏପଟରେ ନା ନା, ତ ମୁଖ ଦେଖାନି, ମୁହଁ ଦେଖାନି। ଭାଇ, ଲାଇଟ୍ ଫାଇଟ୍ ସବୁ ବନ୍ଦ କରିସାରିଲେଣି। ହଁ, ସେଟା ଥାଉ। ତ ଆମେ ଚାଲିଲୁ ବୁଲିବାକୁ ମେଳା।
ହଁ ତ ଠିକ ଅଛି, ଭାଙ୍ଗିଯିବ ବା ମାମା। ତାପରେ ଟିକେ ଗାଡି ଟିକେ ଛୁଇଁଲେ ବେଲି
ତାହେଲେ ପଳେଇଲେ। ହଁ।
ଆସିଲ।
ହଁ, ଆମେ ରେଡି।
ଆସିବ।
ଚାଲ ଚାଲ ଚାଲ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଜିର ବ୍ଲଗ୍ଟା ବହୁତ ହି ସ୍ପେଶାଲ୍ ଅଛି। ଆଶା କରୁଛି ସମସ୍ତଙ୍କୁ ଆଜିର ବ୍ଲଗ୍ ଭଲ ଲାଗିବ ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟା କ'ଣ ଲାଗିଲା, କେମିତି କ'ଣ ଲାଗିଲା ଆଉ କ'ଣ କ'ଣ ଇମ୍ପ୍ରୁଭ୍ ଭିଡ଼ିଓ ଦରକାର, ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ମେନସନ୍ କରିବେ। ଭଲ ଲାଗିଲେ ଲାଇକ୍ କରିବେ, ଭଲ ନ ଲାଗିଲେ ଡିସଲାଇକ୍ ବି କରିପାରନ୍ତି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ମୁଁ ଏଠି କେଉଁଠିକି ଆସିଛି ଆଉ କ'ଣ କରୁଛି। ତ ଆଜିର ଇଭିନିଂଟା ମୋ ପାଇଁ କେମିତି ରହିଲା, କ'ଣ କ'ଣ କଲି, କ'ଣ ନାହିଁ, ତ ଭିଡ଼ିଓକୁ ତ କଣ୍ଟିନ୍ୟୁ କରିବେ। ଆଉ ଏଠି ଆପଣମାନେ ଭିଡ଼ିଓରୁ ଦେଖିପାରୁଥିବେ, ଆମେ ଗୋଟେ ମେଳା ବୁଲିବାକୁ ଆସିଛୁ ସମସ୍ତେ, କେବଳ ବାପାଙ୍କୁ ଛାଡ଼ି। ଭାଉଜ, ନନା, ଆମ ଝିଅ, ମୁଁ, ବୋଉ ଆଉ ପୁଅ ମିଶିକି ଫ୍ୟାମିଲି ସହିତ ମେଳା ବୁଲିବାର ଯେଉଁ ମଜା, ସେଇଟା ବୋଧେ ଆଉ କେଉଁଠି ନଥାଏ। ତ ଏକା ଗଲେ ଯେତିକି ଖୁସି ମିଳେ ନା, ତ ଫ୍ୟାମିଲି ସହିତ ଗଲେ ବହୁତ ହି ଭଲ ଲାଗେ। ଆଉ ଏଇଟା ବହୁତ ରେୟାର୍ ବି, ମାନେ ଆମେ ଯାଉ ସମସ୍ତେ ମିଶି ବୁଲିବାକୁ। ଆଉ ଯଦି ବାପା ଆସିଥାନ୍ତେ, ତାହେଲେ ବହୁତ ହି ଭଲ ଲାଗିଥାନ୍ତା। ତ ସେ ଯାହା ବି ହଉ, ବାପା ତ ଆସିଲେନି, ବାପାଙ୍କର କିଛି କାମ ଥିଲା, ସେଇଥିପାଇଁ ବାପା ତାଙ୍କ କାମରେ ବାହାରିଗଲେ। ବାକି ଆମେ ସମସ୍ତେ ମିଶିକି ପଳେଇ ଆସିଲୁ ବହୁତ ଦିନ ପରେ ମାନେ ମେଳା ବୁଲିବାକୁ। ମୁଁ ତ ପ୍ରାୟ ଏଇ ମେଳାକୁ ଆସିଛି 6-7 ବର୍ଷ ପରେ। ବାହାଘର ପୂର୍ବରୁ ମାନେ ବୋଧହୁଏ 2016-17ରେ ମୁଁ ଯାଇଥିଲି ବୁଲିବାକୁ, କି ତାପରେ ଯାଇଥିଲି, ମୋର ମନେ ବି ନାହିଁ। ବହୁତ ମାନେ ପାଖାପାଖି 8-9 ବର୍ଷ ଗ୍ୟାପ୍ ହେଇଗଲାଣି କି ଅଧିକା ହେଇଗଲାଣି, 10 ବର୍ଷ ପାଖାପାଖି ଗ୍ୟାପ୍ ହେଇଗଲାଣି। ସେ ଯାହା ବି ହଉ, ତ ଆମେ ମେଳାରେ ଫାର୍ଷ୍ଟ ଗଲୁ, ପହଞ୍ଚିଲୁ। ଆଉ ପହଞ୍ଚିକି ଆମେ ଏଠି ଆଗେ ପ୍ରଥମେ ପ୍ରସାଦ ପାଇଲୁ। ଆପଣମାନେ ଦେଖିପାରୁଥିବେ, ମେଳାରେ ବହୁତ ସାରା ଷ୍ଟଲ୍ ଲାଗିଛି। ଆଉ ଏଇଠି ଏଇଟା ଆକ୍ଚୁଆଲି ବାରୁଣୀ, ସରି, ତ୍ରିବେଣୀ ମେଳା। ଆମର ଏଠି ଗୋଟେ ମହାଦେବ ମନ୍ଦିର ଅଛି। ସେ ମହାଦେବ ମନ୍ଦିର ପାଖରେ ଆମର ଯଜ୍ଞ ହୁଏ, ବହୁତ ବଡ଼ ଯଜ୍ଞର ଆୟୋଜନ କରାଯାଏ। ଆଉ ସେଇଠି ବି ଯାତ୍ରା ପଡ଼େ, କିଛିଟା ପାର୍ଟି ଆସନ୍ତି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ। ଛୋଟ ଛୋଟ ଛୁଆମାନେ ଆସିକି ଡାନ୍ସ ବି କରନ୍ତି। ବାକି ଆଉ ଯାହା ଯେମିତି ଦୋକାନ ବଗେରା ପଡ଼ିବା କଥା, ଯେମିତି ମେଳାରେ ପଡ଼େ, ସେଇ ସବୁ ଜିନିଷ ହେଇଥିଲା। ବାକି ଆମେ ପ୍ରଥମେ ଗଲୁ, ପ୍ରଥମେ ଆମେ ଯଜ୍ଞ ପାଖକୁ ଗଲୁ। ଯଜ୍ଞରୁ ଟିକେ ପ୍ରସାଦ ପାଇକି ନମସ୍କାର କରିକି ପଳେଇ ଆସିଲୁ ଟିକେ ଦେଖିବା ପାଇଁ। ସେ ଛୋଟ ଛୁଆମାନେ ବହୁତ ସୁନ୍ଦର ଡାନ୍ସ କରୁଥିଲେ। ଆଉ ତାପରେ ଆମେ କିଛିଟା ଭିଡ଼ିଓଜ୍ ଆଉ ଫଟୋ କ୍ଲିକ୍ କଲୁ ଫ୍ୟାମିଲି ସହିତ। ଆଉ ତାପରେ ଆମେ ପଳେଇ ଆସିଲୁ ଦୋକାନ, ବହି ଦୋକାନକୁ। ଦେଖିପାରୁଥିବେ, ବହୁତ ସାରା ବହି ଆଉ ଫଟୋ ବି ଥିଲା ଠାକୁରଙ୍କର, ଆଉ ଛୋଟ ଛୁଆଙ୍କର ଖେଳଣା ଥିଲା। ବୁକ୍ସ ଭିତରେ ବହୁତ ସାରା ବୁକ୍ସ ଥିଲା, ଛୋଟ ଛୁଆଙ୍କର ଆରମ୍ଭ କରିକି ସ୍ପୋକନ୍ ଇଂଲିଶ ଆଉ ପୁରାଣ ବହି ପର୍ଯ୍ୟନ୍ତ ସବୁ କିଛି ମିଳୁଥିଲା। ଏ ମେଳା ଭିତରେ ଏଇ ଗୋଟେ ବୁକ୍ସ ଦୋକାନ ହିଁ ପଡ଼ିଥିଲା। ଆମେ ମେଳା ଦେଖି ସମ୍ପୂର୍ଣ୍ଣ ବୁଲି ସାରିଲା ଭିତରେ ଆମେ ଜାଣିଲୁ କି ଏଇ ଗୋଟେ ବୁକ୍ସ ଦୋକାନ ହିଁ ପଡ଼ିଥିଲା ଆଉ ସେଇଟା ଏଣ୍ଟ୍ରି ପଏଣ୍ଟରେ ହିଁ ପଡ଼ିଥିଲା। ତ ଆମେ କିଛିଟା ବୁକ୍ସ କିଣିଲୁ ପୁଅର, ଆଉ ଯେଉଁ ଖେଳନା ଗୁଡ଼ା ପଡ଼ିଥିଲା ସେଇଠି କିଛି ବି ପସନ୍ଦ ଗଲାନି। ତାପରେ ଆମେ ନେକ୍ସଟ ଦୋକାନକୁ ଆସିଲୁ, ସେଇଠି ପୁଅର ବହୁତ ସାରା ଖେଳନା କିଣାଗଲା। ମୁଁ ବି ମୋ ପାଇଁ କିଛିଟା କସ୍ମେଟିକ୍ ଆଉ ସେ ଯେଉଁ ପୁଅ ଯେଉଁ ହାତରେ ଧରିଛି ଦେଖିପାରୁଥିବେ, ତା ସେଇଥିରୁ ମୁଁ ବି ଗୋଟେ କିଣିଲି, ମୋର, ପୁଅର ଆଉ ଝିଅର। ତ ଏଇ ଜିନିଷଟା କାହାକୁ କାହାକୁ ପସନ୍ଦ ଆଉ କିଏ କେଉଁମାନେ ଏଇ ଜିନିଷରେ ବହୁତ ଏନ୍ଜୟ କରନ୍ତି, ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ପସନ୍ଦ। ଯେକୌଣସି ମେଳାକୁ ଯାଏ, ଏଇ ଜିନିଷଟା ମୁଁ ଆଗ ହିଁ ନିଜ ପାଇଁ ନିଶ୍ଚିନ୍ତ କିଣେ ଆଉ ମୋତେ ବହୁତ ହି ବଢ଼ିଆ ଲାଗେ, ବହୁତ ପସନ୍ଦ ଏଇ ଜିନିଷଟା। ଆଉ ଆମ ଝିଅର ବି ବହୁତ ସାରା ଚୁଡ଼ି, ଖେଳନା ଏସବୁ କିଣାଗଲା ଆଉ ସେଇଭଳିଆ କିଛିଟା ଜିନିଷ ଘରକୁ ଆଣିଲୁ। ତାପରେ ଆମେ ପଳେଇ ଆସିଲୁ ଖାଇବା ଷ୍ଟଲ୍କୁ। ତ ଦେଖିପାରୁଥିବେ, ଆମେ ଏଠି ଆମ ଖାଇବା ଅର୍ଡ଼ର ଦେଲୁ, ଏବେ ଖାଇବା ଆସିଗଲା।
ପାଣି ବୋତଲ କୁଆଡ଼େ ଗଲା? ଏ ରାଗ ପକେଇ ଦେଇଛି, ରାଗ ପକେଇ ଦେଇଛି ଆଉ।
ଏଠି ଦେଖନ୍ତୁ, ଆମେ ଖାଇବା ଏନ୍ଜୟ କରିସାରିଲା ପରେ ବୁଲାବୁଲି କରିଥିଲୁ ଆଉ କିଛି ସମୟ, ଆଉ ବାକି ଆଉ ଯାହା କିଣାକିଣି କରିବାର ଥିଲା ଘରକୁ ନେଇ ଆସିଲୁ। ବାବାଙ୍କ ପାଇଁ ବି କିଛି ଖାଇବା ପାଇଁ ନେଇ ଆସିଲୁ। ବାକି ଆଉ ଯାହା ଘରର ଆବଶ୍ୟକ ଜିନିଷ ଛୋଟ ମୋଟ କରିକି ନେଇ ଆସିଲୁ। ଝିଅ ପାଇଁ କିଛି ଚୁଡ଼ି ଆଉ ଖେଳନା ଆଉ ଯାହା ଭାଉଜଙ୍କର ଦରକାର, ସେଇଗୁଡ଼ା ସବୁ ନେଇକି ଆସିଲୁ। ଆସିଲା ବେଳକୁ ରାତି 9:30 ବାଜିଲାଣି। ଆଉ ଆମେ ତ ମେଳାରେ ଯାହା ଖାଇଥିଲୁ, ସେ ଖାଇବା ଗୁଡ଼ା ଜମା ବି ଭଲ ନଥିଲା, ବହୁତ ହି ଖରାପ ଥିଲା। କ୍ୱାଲିଟି ୱାଇଜ୍ ଆଉ ଟେଷ୍ଟ ୱାଇଜ୍ ଜମା ବି ଭଲ ଲାଗୁନଥିଲା। ଆମେ ଯାହା ଯେମିତି କରିକି ଟିକେ ଟିକେ କରିକି ସମସ୍ତେ ଖାଇଥିଲୁ, ଆଉ ବେଶୀ କିଛି ଅର୍ଡ଼ର କରିନଥିଲୁ। ସମସ୍ତଙ୍କର ଅଲଗା ଅଲଗା ଖାଇବା ଥିଲା, କିନ୍ତୁ ସବୁଯାକ ଘଟିଆ ଖାଇବା ଥିଲା, ଜମା ବି ଟେଷ୍ଟ ଲାଗୁନଥିଲା, ଜମା ବି ଭଲ ଲାଗିଲାନି। ସେଥିପାଇଁ ଆମେ ଆଉ ବେଶୀ କିଛି ଅର୍ଡ଼ର ନକରି ସେମିତି ଟିକେ ଟିକେ କ'ଣ ଖାଇଦେଇକି ପଳେଇ ଆସିଲୁ। ଆସିଲା ବେଳକୁ ଭୋକ ବି ଲାଗୁଥିଲା, ଯେହେତୁ ଆମେ ମେଳାରେ ବେଶୀ କିଛି ଖାଇନଥିଲୁ। ସେଥିପାଇଁ ଆମେ ମଟର ଆଳୁ ସିଝେଇକି ଯାଇଥିଲୁ ଆଗରୁ। ତ ସେଥିରେ ଆସିକି ଆମେ ଫଟାଫଟ ଗୋଟେ ମଟର ଆଳୁର ତରକାରୀ ବନେଇଦେଲୁ, ବହୁତ ହି ଟେଷ୍ଟି ଥିଲା, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଚକୁଳି ପିଠା ବନେଇଥିଲୁ। ଚକୁଳି ପିଠା ଆଉ ମଟର ଆଳୁ ତରକାରୀ ବହୁତ ହି ଜବରଦସ୍ତ ଲାଗିଲା, ଖାଇଦେଲୁ ଆଉ ଟିକେ ଶାନ୍ତି ହେଇକି ଯାଇକି ଫ୍ରେଶ୍ ହେଇକି ଶୋଇପଡ଼ିଲୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।